ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ ନୂଆ ତଥ୍ୟ। ହାଇଦର ଫେରାର ପଛରେ କରାଯାଇଛି ସୁଚିନ୍ତିତ ଷଡ଼ଯନ୍ତ୍ର। ଜେଲଠାରୁ ଆରମ୍ଭ କରି ପୋଲିସ ଓ ମେଡିକାଲ ଯାଏ ହାଇଦର ଫେରାର ପାଇଁ ଏବେ ଅକଳରେ ସମସ୍ତେ। କାରଣ ଏହି ତିନି ବିଭାଗର ସାଂଘାତିକ ଅବହେଳା ହେତୁ ଖସି ପଳାଇବାରେ ସଫଳ ହୋଇଛି ଗ୍ୟାଙ୍ଗଷ୍ଟର ହାଇଦର। ସେହିପରି ମଙ୍ଗଳବାର ଦିନ ବିଳମ୍ବିତ ରାତିରେ କଟକ ଅହଲ୍ୟା ଲଜ୍ ଛାଡ଼ିଥିଲେ ଛଅ ପୋଲିସ କର୍ମଚାରୀ। ଗତ ମାର୍ଚ୍ଚ 23 ତାରିଖରୁ ଲଜ୍ରେ ଦୁଇଟି ରୁମ୍ ବୁକ୍ କରି ରହୁଥିଲେ ଏହି କର୍ମଚାରୀମାନେ। ମଙ୍ଗଳବାର ସୁଦ୍ଧା 18,000 ଟଙ୍କା ଲଜ୍ ଭଡ଼ା ବାବଦରେ ମଧ୍ୟ ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ପୋଲିସ କବ୍ଜାରେ ଅଛନ୍ତି ନିଲମ୍ବିତ କନେଷ୍ଟବଳ ମୌସିମ। ଅନ୍ୟପକ୍ଷେ ହାଇଦର ଠିକଣା ପାଇବାକୁ ଗ୍ୟାଙ୍ଗଷ୍ଟର ଟିଟୋକୁ ଝାରପଡ଼ା ଜେଲରେ ପଚରାଉଚରା କରାଯାଉଛି। ପୋଲିସ ପଞ୍ଜାରୁ ଖସିବା ପାଇଁ ଗତ ଜାନୁଆରୀ ଓ ଫେବୃଆରୀରେ ସମ୍ବଲପୁରରୁ ଏସ୍ସିବିକୁ ଆସିବା ବେଳେ ପ୍ଲାନ୍ କରିଥିଲା ହାଇଦର। ହାଇଦର ଫେରାର ହୋଇ କୋଲକାତାରେ ଲୁଚିଥିବା ସନ୍ଦେହ କରି ଓଡ଼ିଶା ପୋଲିସର ଏକ ଟିମ୍ ସେଠାରେ ପହଞ୍ଚିବା ପୂର୍ବରୁ ସେଠାରୁ କିନ୍ତୁ ଖବର ପାଇ ଫେରାର ହୋଇଯାଇଥିଲା ଦୁର୍ଦ୍ଦାନ୍ତ ଅପରାଧୀ ହାଇଦର। ଅନ୍ୟପକ୍ଷେ କମିଶନରେଟ୍ ପୋଲିସ ୟାକୁବକୁ ରିମାଣ୍ଡରେ ନେବା ପରେ ସତ ଓଗାଳିଛି ୟାକୁବ। ଚୌଦ୍ୱାର ସର୍କଲ ଜେଲରେ ଥିବା ହାଇଦରର ବଡ଼ ପୁଅ ଶେଖ ମୁନ୍ନା ସହିତ ଜେଲ୍ ଭିତରେ ହିଁ ସମ୍ପର୍କ ଯୋଡ଼ିଥିଲା ୟାକୁବ। ଗତ କିଛି ମାସ ହେବ ନିୟମିତ ଭାବେ କେନ୍ଦ୍ରାପଡ଼ା ଯାଇ ହାଇଦରର ଦୁଇ ପୁଅ ଶେଖ ଆଜାରୁଦ୍ଦିନ ଓ ଶେଖ ଚିନ୍ନିକୁ ଭେଟୁଥିଲା ୟାକୁବ। ହାଇଦର ଫେରାର ଘଟଣାରେ ତାର ଦୁଇ ପୁଅଙ୍କ ସମେତ ପ୍ରାୟ 10 ଜଣ ସମ୍ପର୍କୀୟ ସହଯୋଗ ମଧ୍ୟ କରିଥିଲେ। ତାକୁ ଫେରାର କରିବା ପାଇଁ ତା ମଝିଆ ପୁଅ ଓ ସାନ ପୁଅ ସବୁ ରୁଟ୍ ବୁଲି ଦେଖୁଥିଲେ। ଅନ୍ୟପକ୍ଷେ ନିଲମ୍ବିତ କନେଷ୍ଟବଳ ମୌସିମଙ୍କ ଏତଲା ଅନୁସାରେ ଏତଲାରେ ସ୍ପଷ୍ଟ ଲେଖା ଅଛି ଯେ ଘଟଣା ଘଟିବା ଦିନ ହାଇଦରକୁ ତାର ପୁଅ, ଭାଇ, ପୁତୁରା, ଶଳା ଓ ସାନ ଜ୍ୱାଇଁ ଭେଟିବାକୁ ଆସିଥିଲେ। ସେହିପରି ସର୍ଜରୀ ୱାର୍ଡରୁ କେଉଁ ରାସ୍ତା ଦେଇ ବାହାରକୁ ଗଲେ ସୁବିଧା ହେବ, ସେଥିପାଇଁ ହାଇଦରର ଉଭୟ ପୁଅ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। କିନ୍ତୁ ହାଇଦର କେଉଁଆଡ଼େ ଫେରାର ହୋଇଯିବ, ସେ ବିଷୟରେ ୟାକୁବ ପାଖରେ କୌଣସି ସୂଚନା ନଥିବା କହିଛି ୟାକୁବ। ତେବେ ଏସ୍ସିବିରୁ ବାହାରି ହାଇଦର ଓ ତା ସହଯୋଗୀ ବିଭିନ୍ନ ରୁଟ୍ ଦେଇ ଖସି ଯାଇଥିବାର ସିସିଟିଭି ଫୁଟେଜ ଥିଲେ ମଧ୍ୟ ହାଇଦରକୁ ଧରିପାରୁନି ଓଡ଼ିଶା ପୋଲିସ। ତେବେ ହାଇଦରକୁ କେବେ ଧରିବ ପୋଲିସ, ତାହା ଦେଖିବାକୁ ବାକି ରହିଲା। Bureau report, NNS Odia.